ତାଙ୍କର କ'ଣ ଇଚ୍ଛା, ତାଙ୍କର ନିଜସ୍ୱ ଇଚ୍ଛାଟା କ'ଣ ସେ କହିବା ଦରକାର। ମାମୁଁ କହିଲେ ଯେ ସିଏ ଘରକୁ ଆସିବା ଦରକାର ବୋଲି, ସେଇଥିପାଇଁ ଆପଣ କହୁଛନ୍ତି ସେ ଆସନ୍ତୁ, ନା ଆପଣ ଚାହୁଁଛନ୍ତି ଆସିବା ପାଇଁ?
ମୁଁ ବି ଚାହୁଁଛି, ଆଉ ମାମୁଁ ବି କହିଲେ ତାଙ୍କୁ ଡକା, ମୁଁ ଏଠି ତାଙ୍କୁ ବୁଝାବୁଝି।
ମାମୁଁକୁ ଟିକେ ମାଇକ୍ଟା ଦେବେ ମଧୁବାବୁ।
କହିବା ଭିତରେ ସେ ଯେଉଁ ଆଶାଟା ଥିଲା, ସିଏ ତାଙ୍କ ଢିଲା ମାରିଲେ କ'ଣ ପୁଅ ଯୋଗ୍ୟ ହେଲାଣି, ସିଏ ତାଙ୍କ ଘର ହେଲାଣି, ମୋର ତୁମ ଆଉ କାମ କରିପାରୁନି, ଯାହା ଯେମିତି ରହିକି ରହିଥିଲେ। ତେଣୁ ଇଏ ମୁଁ ସେସବୁ ଭଲ ନୁହେଁ, ବର୍ତ୍ତମାନ ବୟସ ହେଲାଣି, ପୁଅ ବଡ଼ ହେଲାଣି, ସେ ସବୁ ସେଗୁଡ଼ାକ ସବୁ ତ ଛାଡ଼ିଦିଅ, ତମେ ତମର ଆଣି ରଖ, ପୁଅ ରୋଜଗାର କର, ତମେ କିଛି ରୋଜଗାର କରି ଆରାମରେ ଚଳ, ସେଗୁଡ଼ା ସଂସାରକୁ ଭଲ ନୁହେଁ, ଆଉ ତୁମେ କେତେ ଦିନ ରହିବ ଏଇ ଟାଇପ୍ର କରିକି ତାକୁ ବାଧ୍ୟ କରିଥିଲି।
ଯେହେତୁ ଆପଣ କ'ଣ
ଆପଣ ତାଙ୍କୁ ବୁଝେଇଥିଲେ?
ହଁ, ବୁଝେଇଥିଲି। ସେ କହିଲେ ହଉ ମାମୁଁ କହୁଛ ଯଦି ତାହେଲେ ମୁଁ କହିବି, ତମ ଦରିଆରେ କର, ମୁଁ ବୁଝାବୁଝି କରିକି ତାଙ୍କ ଭାଇ ଅଛନ୍ତି ଏଣି କରି କରିବା। ଆଉ
ରମେଶ ବାବୁ ନିଜେ ରିଏଲାଇଜ୍ କରୁଛନ୍ତି କି ଯେଉଁ 1.5 ବର୍ଷ ହେଲାଣି ବା 14 ମାସ ହେଲାଣି, ଯାହା ବି ମୋ ସ୍ତ୍ରୀ ମୋ ପାଖରୁ ପଳେଇଛନ୍ତି, ମୋ ପିଲାମାନେ ମୋ ପାଖରୁ ପଳେଇଛନ୍ତି, ବା ମୁଁ ଅଲଗା ହେଇଯାଇଛି ସେମାନଙ୍କ ପାଖରୁ, ମୋତେ କଷ୍ଟ ହେଉଛି ବା ମୁଁ ସେମାନଙ୍କ ଅଭାବକୁ ଅନୁଭବ କରୁଛି ଏବଂ ମୋତେ ଗିଲ୍ଟି ଲାଗୁଛି ଯେ ମୁଁ ଭୁଲ କରିଛି ବୋଲି, ସେଇଥିପାଇଁ ମୁଁ ଫେରି ଆଣିବା ପାଇଁ ଚାହୁଁଛି, ନା ଏବେ ସେ ଟିକେ ସୁସ୍ଥ ହେଇଗଲେଣି, ପୁଅ ବି କାମ କଲେଣି, ଏବେ ଆଉ ଅସୁବିଧା ହେବନି ବୋଲି ମୁଁ ଚାହୁଁଛି?
ସେମାନେ କ'ଣ ପଳେଇଛନ୍ତି, ଇଏ ପଳେଇଛନ୍ତି।
ରମେଶ ବାବୁ କହିବେ।
ନା, ମୁଁ ସେ ବିଷୟରେ ଚାହୁଁନି ସେମିତି, ମୋର ଲୋଭ ଆଶାରେ ନୁହେଁ ଯେ ପୁଅ ରୋଜଗାର କଲା ସେ ମୋ ଇଏ ନୁହେଁ। ଘର ଭିତରେ ମୁଁ ସେତେବେଳେ ଭୁଲ ଟମାଟୋ ତ ଯାହା କରିଥିଲି ଭଲ ମନ୍ଦ କରିଥିଲି, ମୁଁ ଆଉ ଇଏ କରିନି, ଯେତେବେଳେ ବୁଝିକି ଟିକେ ତାପରେ ମୁଁ ଇଏ କରୁଛି।
ବହୁତ ବୁଝିବା ପରେ ସେ ଟିକେ ହେଇଛି। ଆଉ ମଦ ଫଦ ବି ପିଇବା କମ ହେଇଛି।
ମଦ ପିଇବାଟା କମିଛି ନା?
କମିଛି, କମିଛି ବହୁତ।
ରମେଶ ବାବୁ।
ଆଜ୍ଞା।
କୁହନ୍ତୁ କ'ଣ?
ହଁ ଆଜ୍ଞା।
ଟ୍ରାଏ କଲେ ବି ଛାଡ଼ି ହେଉନି।
ଟ୍ରାଏ କରିନାହାନ୍ତି ଆଉ?
ହଁ।
ଛାଡ଼ିଦେବେ, ଛାଡ଼ିଦେବେ, ଆସିଲେ ପିଲା ପିଲା ରହିଲେ
ଟ୍ରାଏ କରିନାହାନ୍ତି ଆଉ?
ଟ୍ରାଏ କରିନ?
ନାଇଁ ଆଜ୍ଞା।
ଟ୍ରାଏ କରିଛ?
ସେଇ ପଇସାଟା ଛାଡ଼ି ଦଉଛ, ମେଡ଼ିସିନ ଦେଲେ ସେଇ ତମ ନିଜ ରୋଗ ଇଏ ହବ।
ମୁଁ ସେଇ କଥା ପଚାରିଥାନ୍ତି ଯେ ସେଥିରେ ପଇସା ଖର୍ଚ୍ଚ ହଉଛି ନା ହଉନି?
ଆଉ ତମେ ରୋଗକୁ ବଢ଼ାଉଛ, ଚିନ୍ତାକୁ ବଢ଼ାଉଛ, ସବୁ କରିକି ଏଇଟା ସବୁ
ସେଥିରେ ପଇସା ଖର୍ଚ୍ଚ ହେଉଛି, ଦେହ ଖରାପ
ରମେଶ ବାବୁ,
ଆଜ୍ଞା।
ସାର୍,
ହେଉଛି।
ପଇସା ଖର୍ଚ୍ଚ ହଉଛି ସେଥିରେ?
ପ୍ରତ୍ୟେକ ଦିନ 8ଟା ଟ୍ୟାବଲେଟ୍ ଖାଇବେ ଇଏ। 8ଟା ଟ୍ୟାବଲେଟ୍ ଖାଇଲେ ଇଏ ବିଛଣା ଉଠିବେ। ପ୍ରତ୍ୟେକ ଦିନ 8ଟା ଟ୍ୟାବଲେଟ୍ ଖାଆନ୍ତି।
ଆଚ୍ଛା, ଛାଡ଼ନ୍ତୁ। ନାଇଁ, ରମେଶ ବାବୁଙ୍କୁ ଟିକେ ପଚାରିବା, ଆପଣଙ୍କ ସ୍ତ୍ରୀ କେମିତିଆ?
ଆଜ୍ଞା। ଭଲ।
କେତେ ଭଲ?
କିନ୍ତୁ ଆମେ ବେଳରୁ ଥିଲୁ ଭଲ, ଆଉ ଏବେ ସିନା ସିଏ ଆମେ ଟିକେ ଇଏ କରିଛୁ ବୋଲିକି ସେ
ମାନେ କ'ଣ ଭଲ ମାନେ? ନା, ଭଲ ପାଇଲେ କେମିତି ମ ସେଇଟା କୁହନ୍ତୁ ନା।
ସବୁ କ୍ଷେତ୍ରରେ ସେ ଭଲ ଅଛନ୍ତି। ଭଲ ପାଇଥିଲୁ ଆମେ, ସେ ପିଲାବେଳୁ ଆମେ ଭଲ ପାଇଛୁ।
ମାନେ?
ପିଲାବେଳୁ?
ଆଜ୍ଞା।
ଏ ମ୍ୟାଡ଼ାମ ଦେଖନ୍ତୁ, ମାନେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଆମେ।
ହଁ ଆଜ୍ଞା।
ହଁ?
ଆମେ ପିଲାବେଳୁ ଆମେ ଦି ଜଣ।
କେତେ ଛୋଟବେଳୁ?
12-13 ବର୍ଷ କତୁରୁ ଆମର।
ଷଷ୍ଠ?
ଆଜ୍ଞା।
କିନ୍ତୁ ମୋ କହିବା କଥା, ଏତେ ବର୍ଷର ଭଲ ପାଇବା, ଷଷ୍ଠରୁ ଭଲ ପାଉଥିଲେ?
ବୁଝିଲେ।
ହଁ, ତାମାନେ କେତେ ଭଲ ପାଇବା ଥିବ, କେତେ ବର୍ଷର ଭଲ ପାଇବା ଥିବ?
ଭଲ ପାଇବା ବହୁତ ଥିଲା। ଏଇ ତ ବର୍ଷ ଦେଢ଼ ବର୍ଷ ଭିତରେ ଏଇଆ କରୁଛନ୍ତି, ମଝିରେ ମଝିରେ ବୁଝେଇ ଦେବେ, ନେଇଯାଏ, ମାଡ଼ ଛାଟି ଦେବେ, ସେ ଲାଗି ମୁଁ ଯାଉନି।
କିନ୍ତୁ ଭଲ ପାଇବା ଥିଲା ତାଙ୍କର, ଆପଣଙ୍କର ବି ଥିଲା? ହଁ।
ଏବେ ବି ଅଛି।
ଏବେ ବି ଅଛି?
ନାଇଁ, ଏବେ ଆଉ ନାହିଁ।
ଏବେ କୁଆଡ଼େ ପଳେଇଲା?
ଏବେ ଆଉ ନାହିଁ। ଏତେ ବର୍ଷର ଭଲ ପାଇବା ସରିଗଲା।
ଏବେ ମାଡ଼ ଛାଟ ମାରୁଛନ୍ତି, ଧରୁଛନ୍ତି, ମାଲ ପିଇକି ମାରିବେ ଧରିବେ, ମୁଁ ସେଥିପାଇଁ ଆଉ ନାହିଁ।
କ'ଣ କଲେ ଆପଣ କହିଲେ? ଷଷ୍ଠରୁ ଆପଣ ଭଲ ପାଉଛନ୍ତି, ଏତେ ବର୍ଷ, ମାନେ ଆପଣଙ୍କର ସମ୍ପର୍କଟା 22 ବର୍ଷ ନୁହେଁ, 30 ବର୍ଷ କମ୍ ସେ କମ୍।
ମିନିମମ୍ 30 ବର୍ଷ।
ମିନିମମ୍ 30 ବର୍ଷ। 30 ବର୍ଷ ଧରିକି ଦିହେଁ ଦିହେଁକୁ ଜାଣିଛନ୍ତି, ଭଲ ପାଇବା ଅଛି। 30 ବର୍ଷର ଭଲ ପାଇବାଟା ଏଇ ଛୋଟିଆ କଥାରେ ଭାଙ୍ଗିଯିବ? ଗୋଟେ ମଦଟା, ତୁଚ୍ଛ ମଦଟା ଗୋଟେ ସଂସାର 30 ବର୍ଷର ସମ୍ପର୍କକୁ ଭାଙ୍ଗିଦେବ?
ନାଇଁ, ୟାଙ୍କର ବହୁତ ଦାୟିତ୍ୱ ଜ୍ଞାନଟା ନାହିଁ, ମୁଁ ଯାହା
ତେବେ ସାର୍, ତା ଦେହରେ ଆଉ ଗୋଟେ କଥା ବି ରହୁଛି। ରତ କଥା କ'ଣ, ମାନେ ଯେତେବେଳେ ଗୋଟେ ଲୋକ ଏଗ୍ରେସିଭ୍ ହେଇଯାଉଛି, ମାନେ ସିଏ ଯେତେବେଳେ ଏଗ୍ରେସିଭ୍ ହେଇଯାନ୍ତି, ତାଙ୍କୁ ଏମିତି ବି ବହୁତ କିଛି କଥା କହିଛନ୍ତି, ଯେଉଁଟାକି ଯେମିତି ମାଡ଼ ଠାରୁ କଥାଟା ବାଧେ, ଯେଉଁ ଆମର ଅଛି ଯେମିତି, ସେମିତି ତାଙ୍କ କଥା ବାଧେ। ହଁ, ତ ସପୋଜ ସିଏ ଗୋଟେ ରାଗରେ ରହିଗଲେ, ସପୋଜ ରାଗିଛନ୍ତି, ଆସିଲେ ଯେଉଁ ଆଙ୍କୁ ଯେଉଁ ଆଟାକ୍ଟା କଲେ, ସେ ଆଟାକ୍ରେ ତୋ ମା ବାପା ସବୁବେଳେ ଯେତେବେଳେ ଗୋଟେ ହଜବେଣ୍ଡ ଗୋଟେ ସ୍ତ୍ରୀ କି ମା ବାପାର ଇଏ ଦେଇକି ଗାଳି ଦେବ, ଏଇଆ କହିଥିଲେ ଦେଲେନି, ଏ ଠକୁଆ ଟାଉଟର, ଇଏ ଏ ଯେଉଁ ଜିନିଷ ସବୁ ଜଣେ କହିବ ତ ବାଧିବ।
ଆପଣ ଦେଖିଲେ ତ ଲାଗୁନି ସେମିତି।
କିନ୍ତୁ ନା, ସିଏ ଫିର ତାଙ୍କ ଯେତେବେଳେ ନିଶା ଛାଡ଼ିଯାଏ, ସେ ରିଅଲାଇଜ୍ କରନ୍ତି ଜିନିଷଟା।
ଭଲ ପିଲାଟେ।
ସେ କୁହନ୍ତି, ମାନେ ଆମେ ଯେତିକି ତାଙ୍କ ସହିତ କଥା ହେଇଛୁ, ସେ ମୋ ନିଶା ଛାଡ଼ିଲେ ମୁଁ କହିଦିଏ, ମୁଁ କ'ଣ କରିବି, ମୁଁ ତ କହିଦିଏ। କିନ୍ତୁ କହିବାକୁ ଚାହୁଁନି।
ମୁଁ ତ ଉଲ୍ଟା ଶୁଣିଛି କ'ଣ ଯେ ନିଶା ଖାଇଲା ପରେ
ଆରେ ରାଜଲକ୍ଷ୍ମୀ ମ୍ୟାଡାମ, ଜଣଙ୍କ ଭିତରେ ଯଦି ସେଟା ନଥିବ, ସେଟା କେବେ ବାହାରିବନି।
ନିଶା ଖାଇଲା ପରେ କ'ଣ ସତ କଥାଟା ବାହାରେ? ମାନେ ଭିତରେ ଯାହା ଥାଏ ସେଟା ବାହାରେ ବୋଲି କ'ଣ ରମେଶ ବାବୁ?
ସତ କଥା ବାହାରି ଆସେ।
ଭଲ ଟାଇମ୍ରେ କେହି ସେ କୌଣସି କଥା କହିପାରିବେନି।
ବାପା ମା ଗଲାଣି, ସେ ତ ଦେଲେନି, ଇଏ କ'ଣ ଦେବେ, ଭାଇ ଦେବେ କ'ଣ ସେତେବେଳେ?
ଗୋଟେ ଚୋର ଚୋରି କରୁ, ସେ ତାକୁ ଯେତେ ପିଟା ମାଡ଼ା ହଉ, ଭଲ ମନ୍ଦ ଯାହା କିଛି ହଉ, ସେ କେବେ କହିବନି। ନିଶା ଯଦି ଖାଇଦେଲା, ସେ ଖାଇଦେଲା, ସେ ନିଶ୍ଚିତ ହିଁ କହିଦେବ।
ବୁଦ୍ଧିମାନ ବ୍ୟକ୍ତି।
ଆରେ ବାह।
ତା ବଲେ ତାକୁ ପଚାରିଦେଲେ ସେ ସେଇଠି କହିଦେବ ବସେଇ ଦେଇକି।
ଆପଣ ଏତେ କଥା ବୁଝିପାରୁଛନ୍ତି, ଏଇ ଗୋଟିଏ କଥା ବୁଝିପାରିଲେନି ଯେ କ'ଣ ପାଇଁ ଆପଣଙ୍କ ସମ୍ପର୍କଟା ତ 30 ବର୍ଷର ସମ୍ପର୍କ ଭାଙ୍ଗିଲା?
ଟିକେ ଟିକେ କଥାରେ କୌଣସି କୋଉଠି ଟିକେ ତ୍ରୁଟି ରହିଯାଇଥିବ, ତେଣୁ କରିକି।
କ'ଣ ତ୍ରୁଟି ରହିଛି?
ତ୍ରୁଟି ରହିଥିବ।
ସେଇଟା ମୁଁ ଧରି ପାରୁନି।
ସେଇ ଜିନିଷଟା ପିଇବାଟା ଛାଡ଼ି, ନିଶାକୁ ଛାଡ଼ି ଦିଅ, ଦେଖିବ ତୁମ ସୁନାର ସଂସାର ଆସିଯିବ, ସେ ତୁମକୁ ଭଲ ପାଇବ।
ସେଇଟାକୁ ଆଜ୍ଞା ମୁଁ ଧରି ପାରୁନି।
ନିଶା ଛାଡ଼ିଗଲେ ତାର ଆଟ୍ରାକ୍ସନ୍ ତୁମ ଉପରେ ଆସିବ। ଆଉ ତୁମେ ଯେତେବେଳେ ନିଶା ଖାଇଦେଉଛ, ପୁଣି ତା ପାଖକୁ ପଳେଇ ଆସିଲା ବେଳକୁ ତୁମର ସବୁ କ'ଣ କ'ଣ କଥା ସବୁ ମନେ ପଡ଼ିଯାଉଛି, ତାକୁ କହିଦେଉଛ। ତା ଛଡ଼ା ତାର ବାପା ଭାଇ ଭଉଣୀ ନାଁ ଯଦି ନେବ, ସେ ଆହୁରି ରାଗିଯିବ।
ଆମେ କାହିଁକି ଆମ ବାପା ମାଙ୍କ ଦୋଷ କ'ଣ? ବାପା ମାଙ୍କୁ କାହିଁକି ଆମେ ଗାଳି ଦେବା? ବାପା ମାଙ୍କ ନାଁ କାହିଁକି ନେବା?
କ'ଣ ବାହାରିଯାଏ।
ତାପରେ ଦେହଟା ବି ଭଲ ହବନି।
ଆଶା ରଖନି ତାଠୁ କିଛି ପାଇବା। ଏତେ ପୁରୁଣା 12-13 ବର୍ଷର ଭଲ ପାଇ, 12-13 ବର୍ଷ ବୟସ ହେଲା ବେଳଠୁ ତୁମେ ପରସ୍ପରକୁ ଭଲ ପାଉଛ। ଗୋଟେ ଗାଁରେ ଘର କି?
ଆମ ଘରୁ ଡାକିଲେ ତାଙ୍କ ଘର ଶୋଭିବ।
ଆଉ ଏତେ ପାଖ ଆଉ।
କିନ୍ତୁ ଆଜି ଯେଉଁ କହୁଛନ୍ତି ଯେ କି ମୁଁ ତାକୁ ନେବା ପାଇଁ ଚାହୁଁଛି, ମୋ ଭୁଲଟା ବୁଝ, ମୁଁ ସେଇଟା ବିଶ୍ୱାସ କରିପାରୁନି। ତାଙ୍କ ମାମୁଁ ଆଜ୍ଞା, ତାଙ୍କ ମାମୁଁ ବୁଝିଲେ, ଏଇଟା ଥରେ ନୁହେଁ, ତାଙ୍କ ମାମୁଁ 50 କାର୍ଡ଼ ବୁଝିଛନ୍ତି।
ନାଇଁ, ସିଏ ତ କହୁଛନ୍ତି ଯେ ମୁଁ ନେବି କେମି, କାହିଁକି ନବ? ସୁକାନ୍ତକୁ ପଚାରିଲାରୁ ସେ କହିଲେ ମାମୁଁ କହୁଛନ୍ତି ବୋଲି। ସେ କହୁନାହାନ୍ତି।
ମାମୁଁ ଏଇଟା ପ୍ରଥମ କହିନାହାନ୍ତି, ମାମୁଁ 50 ଥର ବୁଝେଇଛନ୍ତି, ସେ ଭାଇଙ୍କ ସାଙ୍ଗରେ ଆସିକି ବୁଝେଇଛନ୍ତି। ମୁଁ ଯାହା ଭାବୁଛି କେବଳ ସେ ପୁଅ ରୋଜଗାର କରୁଛି, ସେ ଭଲ ଚଳୁଛି, ସେଇଥିପାଇଁ ସେ ଭାବୁଛନ୍ତି।
ସେଇଟା କହୁଛି।
ନାଇଁ, ସେ ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ କଥାଟେ ବି କହିଲେ ଯେ ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରୁନି ଯେ ଭୁଲଟା କୋଉଠି କାହାର ରହିଲା, କ'ଣ ରହିଲା। ମାନେ ନିଜର ଭୁଲ ଅଛି ବୋଲି ବି ବର୍ତ୍ତମାନ ସୁଦ୍ଧା ସେ ରିଏଲାଇଜ କରୁନାହାନ୍ତି, ଅନୁଭବ କରୁନାହାନ୍ତି।
ସେ ଜାଣିପାରୁନି, ରିଏଲାଇଜ କ'ଣ କରିବ?
ଅନୁଭବ କରୁଛନ୍ତି କି ଭୁଲଟା କୋଉଠି ରହିଲା?
ପୁରା ଜାଣିକି ଭୁଲ ଏଗୁଡ଼ା।
ମୁଁ ସେଇଟା ଧରି ପାରୁନି।
ଆମେ ଧରେଇ ଦଉଛୁ ଯେ ଭୁଲ ଆପଣଙ୍କର ବୋଲି, ଏବେ ଧରି ପାରୁଛନ୍ତି?
କୋଉଠି ଭୁଲ ରହିଲା ଜାଣିପାରିଲେନି ତଥାପି ମ୍ୟାଡ଼ାମ ଯୋଉ କହିଲେ।
ପଇସା ଦଉଥିଲ, ଦେଇପାରିଲାନି, ମଦ ପିଇଲ, ତାକୁ ସେଠି ଭୁଲ ହେଲା ସେଠୁ।
ଆଜ୍ଞା, ସିଏ ଯୋଉ ଡିଜିଜ୍ କହିଲେ ତାଙ୍କର ଅଛି, ସେ ଡିଜିଜ୍ ମାଗଣାରେ ଭଲ ହଉଛି। ବର୍ତ୍ତମାନ ଯୋଉ କାର୍ଡ ହେଇଛି, ସେ କାର୍ଡ ଯେତିକି ପଇସା ହବ ସେ ପଇସା ବଳିବ ସେ ଡିଜିଜ୍ ଭଲ ହେବା ପାଇଁ।
ମତେ ଯେ ପଇସା ଦେବା ପାଇଁ ନାହିଁ ସବୁବେଳେ କହିଲେ, ମାଲ ପିଇବା ପାଇଁ ପଇସା କୋଉଠୁ ଆସିଲା?
କୁହନ୍ତୁ।
ପ୍ରଥମ କଥା ହେଲା ଡିଜିଜ୍ଟା ଯେଉଁ ତାଙ୍କର ବଡି କହୁଛନ୍ତି ଏସ୍କେପ୍ କଲି ଯାହା କଲି, କିନ୍ତୁ ମେଣ୍ଟାଲି ଜଣକୁ ତୁମେ ଯଦି ହାରାସ କରିବ, ତାର କେବେ ବି ସେ ଡିଜିଜ୍ଟା ଭଲ ହେବ କି? ନିଜେ ଭାବ, ଚିନ୍ତା କର ସେଇଟା। ତୁମେ ମଦ ପିଇକି ଆସିବ, ପଇସା ଦେବନି, ବାଡ଼େଇବ, ଗୋଟେ ଲୋକକୁ ତ ଆହୁରି ଆହୁରି ରୁଗ୍ଣ କରିଦେଉଛ। ଗୋଟେ ମାନସିକତା, ଗୋଟେ ମଧୁର କଥାରେ ବି ମଣିଷର ଦେହ ବହୁତ ଭଲ ହେଇଯାଏ। ସେଇଟା ଗୋଟେ ଜାଣିବା କଥା ନିହାତି ଭାବରେ ଯେ ସମସ୍ତଙ୍କ ପାଖରେ ପଇସା ନଥାଏ।
ରଖିଦେମି, ତାକୁ ନେଇଯିବେ, ନେଇ ମାଲ ପିଇବେ। ଯେ ମୁଁ ଖର୍ଚ୍ଚ କରିବା ପାଇଁ ପଇସା ପାଇଲା ବେଳେ ପଇସା ନେଇ ମାଲ ପିଇ ଦେଇଥିବେ।
ଏଇଟା ସବୁ ଠିକ କଥା?
ତୁମେ ଏବେ ନିଜକୁ ପରିବର୍ତ୍ତନ କର। ତୁମେ ପଇସା ତାଙ୍କୁ ଦିଅ, ତାଙ୍କ ପଇସା ଆଣ ନାହିଁ। ମଦ ପିଇକି ଆସିକି ତାଙ୍କୁ ଖରାପ ବ୍ୟବହାର କର ନାହିଁ, ମାଡ଼ପିଟ କର ନାହିଁ। ହେଲେ ସିଏ ତାଙ୍କର ଲାଇକିଂନେସ୍ଟା ତୁମ ପ୍ରତି ବଢ଼ିବ। ଏତେ ପୁରୁଣା ରିଲେସନସିପ୍, 12-13 ବର୍ଷ ବୟସ ଭଲ ପାଇକି ଆଜି କ'ଣ ଦୂରେଇ ଯିବ?
30 ବର୍ଷ
ନାଇଁ, ଏଇଭଳିଆ ବାରମ୍ବାର କହିବେ, ବୁଝେଇ ଦେବେ, ପୁଣି ବୁଝେଇ ସାରିଲା ପରେ 2 ଦିନ ଯିବେ, ପୁଣି ମାଡ଼ ମାଲ ପିଇକି ଆସି ମାଡ଼ିବେ।
ଏବେ ପିଲାମାନେ ବାଡ଼େଇବେ, ଏବେ ପିଲାମାନେ ବଡ଼ ହେଲେଣି ନା, ପିଲା ଦେବେ ଭଲକିରି, ସେ ନିଜର ସମ୍ମାନ ପଳେଇବ।
ରମେଶ ବାବୁ କହିଲେ ସେ ଧରି ପାରୁନାହାନ୍ତି ଯେ ଭୁଲ କାହାର ଅଛି। ଧରାଯାଉ ଆପଣଙ୍କର ଭୁଲ ନାହିଁ, ସତ୍ୟଭାମା ମ୍ୟାଡ଼ାମଙ୍କର ଭୁଲ ଅଛି, ତାମାନେ କାହାର ତ ଗୋଟେ ଭୁଲ ଅଛି ନା, ନହେଲେ କାହିଁ ହେବ? କ'ଣଟା ଭୁଲ ଅଛି ସେଇଟା ଟିକେ ଆମେ ଜାଣିବା ଦରକାର। ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ବା ଆପଣ ଭାବୁଛନ୍ତି ଯେ ସିଏ ଏୟା ଭୁଲ କଲେ ବୋଲି ଆଜି ଆମେ ଏଇ ଜାଗାରେ ଅଛୁ ବା ଆମ ସମ୍ପର୍କ ଏୟା ହେଇଛି,
ସେ ଭୁଲଟା ପରେ ସେ ଗଲା ପରେ ସେ ତାଲା ପକେଇ ଦେଇଯାଆନ୍ତି।
କହିବେ ନା ସିଏ? ଆପଣ ଭାବନ୍ତୁ, ମୋତେ କହିବେ ଯେ ତାଙ୍କର ଭୁଲଟା କ'ଣ। ଆପଣଙ୍କ କିଛି ଭୁଲ ନାହିଁ,